ମାଳି ପର୍ବତରୁ ଖଣି ଖନନ ପାଇଁ ଆରମ୍ଭ ହେଲା ଜନଶୁଣାଣି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର କଙ୍କଡ଼ା ଆମ୍ବରେ ପ୍ରଦୂଷଣ ବିଭାଗ ପକ୍ଷରୁ ଏହି ଶୁଣାଣି କରାଯାଇଛି। ଜନଶୁଣାଣିରେ 11 ମାଜିଷ୍ଟ୍ରେଟ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହାକୁ ଦୃଷ୍ଟି ଆଗରେ ରଖି ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ 6 ମହିଳା ପ୍ଲାଟୁନ୍ ଫୋର୍ସ ସହିତ ମୋଟ 30 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଜନଶୁଣାଣିକୁ ନେଇକି କ'ଣ ବର୍ତ୍ତମାନ ସ୍ଥିତି ରହିଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସବିଶେଷ ତଥ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ କ'ଣ ଆସୁଛି?
ଦେଖନ୍ତୁ, ଯୋଉ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ମାଳି ପର୍ବତର ଯୋଉ ଖଣି ଖନନ ପାଇଁ ରାଜ୍ୟ ପ୍ରଦୂଷଣ ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଯୋଉ ପରିବେଶ ଜନଶୁଣାଣି ଶିବିର, ବର୍ତ୍ତମାନ ସେଟା କିଛି ସମୟ ପରେ, ମାନେ ବର୍ତ୍ତମାନ ହିଁ ତାର ଶେଷ ହେଇଯାଇଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ଜନଶୁଣାଣି କାମ ସରିଯାଇଛି। ମାଳି ପର୍ବତରୁ ଯୋଉ ଖଣି ଖନନ ପାଇଁ ପରିବେଶ ବିଭାଗରୁ ଆଗରୁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ ଦିଆଯାଇଥିଲା ଏବଂ ପୂର୍ବ ନିର୍ଦ୍ଧାରିତ ସ୍ଥଳରେ ହିଁ ହେଇଥିଲା। ତ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍, ସବ୍ କଲେକ୍ଟର, ବିଡିଓ ପଟାଙ୍ଗୀ ଏବଂ ବିଡିଓ ତହସିଲଦାର ଏବଂ ସେମିଳିଗୁଡ଼ା ତହସିଲଦାର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ପୁରା ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ଏବଂ ଚାରି ଚାରୋଟି ଏସଡିପିଓ, ଆଡିସନାଲ ଏସପି ଏବଂ ପୋଲିସ ବିଭାଗର ଏବଂ ଆଇଆରପି, ବିଏସଏଫ ଏବଂ ବିଭିନ୍ନ ପୋଲିସ ବିଭାଗ ମଧ୍ୟ ମୁତୟନ ହୋଇଥିଲେ। ତ ପରିବେଶ ଯୋଉ ଜନଶୁଣାଣି ଠିକ 10ଟା ସମୟରେ ଆରମ୍ଭ ହୋଇଥିଲା ସ୍ନିଗ୍ଧା, ଏବଂ ବର୍ତ୍ତମାନ ଘଣ୍ଟାଏ କାଳ ଆଲୋଚନା ଚାଲିଥିଲା। ଲୋକମାନେ ତାଙ୍କ ନିଜ ସପକ୍ଷରୁ କିଛି ମତ ରଖିଥିଲେ, ଅଞ୍ଚଳର ବିକାଶ ପାଇଁ ସେମାନେ ଦାବି ରଖିଥିଲେ ଏବଂ ନିର୍ବାଚିତ ପ୍ରତିନିଧି ମଧ୍ୟ ଦାବି ରଖିଥିଲେ। ପରିବେଶ ଜନଶୁଣାଣି ବିଭାଗ ତରଫରୁ ତାଙ୍କର ଯୋଉ ଆଞ୍ଚଳିକ ଅଧିକାରୀ ରହିଛନ୍ତି ସେ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ମଧ୍ୟ ଡାଏସରେ ଏଡିଏମ ରାଜେନ୍ଦ୍ର ମାଝୀ ମଧ୍ୟ ବସିଥିଲେ। ଲୋକଙ୍କ ଦାବିକୁ ଯୋଉ ଟାଇପର ରଖିବା କଥା, ଲୋକ ତାଙ୍କର ଦାବିକୁ ନିର୍ଦ୍ଧାରିତ ଭାବରେ ରେକର୍ଡ କରାଯାଇଛି।
ସୂର୍ଯ୍ୟନାରାୟଣ, କେଉଁ କେଉଁ ଦିଗ ଉପରେ ବିଶେଷ କରିକି ଫୋକସ୍ କରାଗଲା ଜନଶୁଣାଣିରେ ଏବଂ ଆଲୋଚନା କ'ଣ କରାଗଲା ଏବଂ ସ୍ଥାନୀୟ ଲୋକଙ୍କର କେତେ ସହମତି ବା ସେମାନେ କେତେ ଦୂର ସହମତି ହେଲେ ସେ ନେଇକି ଜନଶୁଣାଣିକୁ ନେଇକି ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଦେଖିବା ଯଦି ଏ ଅଞ୍ଚଳର ଶିକ୍ଷା, ରାସ୍ତା, ଗମନାଗମନ, ତାପରେ ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ଉଚ୍ଚ ଶିକ୍ଷା, ଏସବୁ ଦିଗ ଉପରେ ସେମାନେ ରଖିଥିଲେ ଏବଂ
ଓକେ, ଧନ୍ୟବାଦ।